ତୁ ମୋର ହେବାର ଥିଲା ନା? ହେଲେ ତୁ ନିଜ ଭଉଣୀର ଜୀବନକୁ ନଷ୍ଟ କରି ତା ଭାବି ସ୍ୱାମୀକୁ ତାଠାରୁ ଛଡ଼େଇ ନେଲୁ। ତୋର ଲୋଭର ବି ସୀମା ନାହିଁ। ମା, ମୋତେ ତ ଲାଗୁଛି ୟାର ଅସଲ ରୂପଟା ତା ଘର ଲୋକ ଜାଣି ଯାଇଥିଲେ, ତେଣୁ ନିଜକୁ ବଞ୍ଚେଇବାକୁ ଯାଇ ସେ ନିଜ ହାତରେ ଶଙ୍କରକୁ ମାରିଦେଲା।
ବଡ଼ ଜମିଦାର ବାବୁ, ଏତେ ବଡ଼ ମିଛ! ମୁଁ ଆପଣଙ୍କ ଜୀବନ ନେଇଯିବି, ଛାଡ଼ିବିନି ଆପଣଙ୍କୁ।
ମୁଣ୍ଡ ଫାଟିଯିବ, କଣ କରୁଛୁ ତୁ? ପାଗଳ ହେଇଗଲୁଣି ନା କଣ?
ଛାଡ଼ିବିନି ଆପଣଙ୍କୁ। ମୋ ନାଁରେ ମିଛ, ପୁଣି ମୋ ବାପାଙ୍କ ନାଁରେ ମିଛ। ଜମା ଛାଡ଼ିବିନି ଆପଣଙ୍କୁ, ମାରିଦେବି।
କ'ଣ ପୁତୁରା, କ'ଣ ଦେଖୁଛି? ବାହାଘର ପରେ ତୋ ସ୍ତ୍ରୀ ମରଦ ହେଇଯାଇଛି ଆଉ ତୁ ତା ସ୍ତ୍ରୀ। ବଡ଼ କଡା ବାହାଘର ନାଇଁ?
ଦାଦା, ପ୍ରଥମ କଥା ହେଉଛି ବାହାଘର ସମସ୍କନ୍ଦ ଲୋକଙ୍କ ସହିତ ହୁଏ। ୟାଙ୍କୁ ତ ମୋ ବେକରେ ଝୁଲେଇ ଦିଆଯାଇଛି, ଆଉ ସେଇଟା ବି ଜୋର ଜବରଦସ୍ତି। ଆଉ ଦ୍ୱିତୀୟ କଥା ହେଉଛି, ତମେ ତ ୟାଙ୍କୁ ପସନ୍ଦ କରିଥିଲ, ଏବେ ତମେ ସମ୍ଭାଳ, ଡରୁଛ କାହିଁକି?
ଠିକ କରୁନାହାନ୍ତି ଆପଣ, ଜମା ଠିକ କରିନାହାନ୍ତି ବଡ଼ ବାବୁ। ମୋ ବାପାଙ୍କୁ ନ୍ୟାୟ ନ ମିଳିବା ଯାଏ ମୁଁ ଶାନ୍ତିରେ ରହିପାରିବିନି।
ଚାଲ, ତୁ ଶୁଭ ହାତରେ ମହାଦେବଙ୍କ ପାଖରେ ଦୀପ ଜାଳି ଅନ୍ଧାରକୁ ଦୂର କରିବୁ। ଚାଲ।
ରୁହ। କ'ଣ ଚାହୁଁଛ ତମେ? ଏବେ କ'ଣ ଏ ଘରେ ସବୁଦିନ ତମ ଚିତ୍କାର ଶୁଣିବାକୁ ପଡ଼ିବ? ସବୁଦିନ ଏମିତି ଗଣ୍ଡଗୋଳ ଚାଲିଥିବ? ମାନୁଛି ବାହା ହେଇକି ଏ ଘରକୁ ଆସିସାରିଛ, କିନ୍ତୁ ଟିକେ ଶାନ୍ତିରେ ରହିପାରୁନ? ସବୁବେଳେ କ'ଣ ଏମିତି ଝଗଡ଼ା କରିବା ନିହାତି ଦରକାର?
ମୁଁ ତ ନିଶ୍ୱାସ ନେଲେ ବି ଦୋଷ ନା। ତମେ ଯାଅ, ମାଙ୍କୁ କହିକି ଏକୁଟିଆ ଦୀପ ଜଳେଇଦବ। ଏମିତିରେ ବି ଜାଳିବା ତ ତମର ପୁରୁଣା ସଉକ ନା।
ରହିଯା, ଆଉ ଗୋଟେ ବି ପାଦ ଆଗକୁ ବଢ଼ାନା। ତୋ ପାଦ ପଡ଼ିଲେ ଏଇ ଜାଗା ଅପବିତ୍ର ହେଇଯିବ। ଆଉ ମୋ ଠାକୁର ଘରକୁ ମୁଁ ତୋତେ ମାରା କରିବାକୁ ଦେବିନି।
ସନ୍ଧ୍ୟା।
ନାଇଁ ମା, ଏ ଓଢ଼ଣୀ ଖୋଲା ଝିଅକୁ ବୋହୂ କରିକି ମୁଁ ଯେଉଁ ଅପମାନ ପାଇଛି, ହୁଏତ ମୁଁ ସେଇଟା ସହିଯିବି, ହେଲେ ମୋ ମହାଦେବଙ୍କ ଅପମାନ ମୁଁ ସହିପାରିବିନି।
ମା କ'ଣ କହିଲେ ତମକୁ ଠିକରେ ଶୁଭା ହେଲାନି? ପଛକୁ ଯାଇକି ଠିଆ ହୁଅ।
ଜଣ ଜଣ କରି ସମସ୍ତେ ମୋଠୁ ଦୂରେଇ ଚାଲିଗଲେ ମହାଦେବ, ଏବେ ତମେ ଆଉ ମୋତେ ଛାଡ଼ି ଚାଲିଯାଅ ନା। ଅପା, ମତେ କେହି ନ ପଚାରନ୍ତୁ ପଛେ, ତତେ ତ ସମସ୍ତେ ଭଲ ପାଉଛନ୍ତି, ଇଜ୍ଜତ ଦଉଛନ୍ତି। ତୋ ପାଇଁ ମୁଁ ବହୁତ ଖୁସି।
कर्पूरगौरं करुणावतारं संसारसारं भुजगेन्द्रहारं।
ଅପା! ଅପା!
ସମସ୍ତେ ଘୁଞ୍ଚି ଯାଅ। ୟାକୁ ମୁଁ ଆଜି
ରହିଯାଆନ୍ତୁ, ଏମିତି କରନ୍ତୁନି। ମହାଦେବଙ୍କର ଇଏ ପ୍ରିୟ, ୟାଙ୍କୁ ମାରନ୍ତୁନି।
ଇଏ ମାଲୁମା, ଏ ତୁ ପାଗଳ ହେଇଯାଇଛୁ ନା କଣ? ହଁ, କାମୁଡ଼ି ଦେଲେ ନା ତ ମୁଣ୍ଡ ଠିକ ହେଇଯିବ। ଆରେ ତମେ ଛିଡା ହେଇଛ କଣ, ମାରୁନ ତାକୁ?
ନାଇଁ, ସେମିତି କରନ୍ତୁନି, ସେ ପାପ କରନ୍ତୁନି। ଆପଣ ସମସ୍ତେ ଟିକେ ଘୁଞ୍ଚି ଯାଆନ୍ତୁ, ମୁଁ ତାଙ୍କୁ ସମ୍ଭାଳୁଛି। ବନ୍ଧୁକ ତଳକୁ ରଖନ୍ତୁ ପ୍ଲିଜ। ହର ହର ମହାଦେବ।
कर्पूरगौरं करुणावतारं संसारसारं भुजगेन्द्रहारं।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
हृदयारविन्दे भवं भवानी।
ହର ହର ମହାଦେବ, ହର ହର ମହାଦେବ। ଧନ୍ୟବାଦ ପ୍ରଭୁ।
ତୋର ସାହସ କେମିତି ହେଲା ଠାକୁର ଘରକୁ ଆସିବାକୁ? ମୁଁ ତତେ ମନା କରିଥିଲି ନା ଏଠିକି ଆସିବାକୁ? ମନା କରିଥିଲି ନା ତତେ? ତାପରେ ବି ଏଠିକି ଆସିବାକୁ ତୋର ସାହସ କେମିତି ହେଲା?
ଯଦି ପଶି ନଥାନ୍ତି ତାହେଲେ ମୋ ଅପାକୁ ସାପ କାମୁଡ଼ି ଦେଇଥାନ୍ତା। ଆଉ ଏଇସବୁ ମୁଁ ଦୂରରୁ ଠିଆ ହେଇ କେମିତି ଦେଖିପାରିଥାନ୍ତି କୁହନ୍ତୁ?
ମୋ ସାଙ୍ଗରେ ଯୁକ୍ତି କରୁଛୁ?
ଠିକ୍ ଅଛି ଭାଉଜ, ସେ କଥା ଛାଡ଼। ସେ କିଛି ଭୁଲ କଥା କହୁନି। ସତରେ ଯଦି ସାପ କାହାକୁ କାମୁଡ଼ି ଦେଇଥାନ୍ତା ତାହେଲେ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା। ଜ୍ୟୋତି ସାପକୁ ଶାନ୍ତ କରିକି ପଠେଇଦେଲା ଭାଉଜ। ଜ୍ୟୋତି ଠାକୁର ଘରକୁ ଆସିଲା, ଲାଗୁଛି ତା ପଛରେ ମହାଦେବଙ୍କର ନିଶ୍ଚୟ କିଛି ଇଚ୍ଛା ଥିବ।
ମାଲୋ ମା, ତମେ କାହିଁକି ସେ ଶାଶୁ ବୋହୂଙ୍କ ଭିତରେ ମୁଣ୍ଡ ପୁରଉଛ? ହଁ, ବେଳେ ଚୁପ୍ ରହିପାରୁନ? ଏସବୁ ତାର ବାହାନା ଠାକୁର ଘରକୁ ପଶିବା ପାଇଁ।
ଅପା, ମୁଁ ତ ତୋରି ପାଇଁ।
ମୋ ପାଇଁ? ମୋ ଜୀବନରେ ତୁ ଯୋଉ ଯନ୍ତ୍ରଣା ଆଉ ବିଷ ଭରି ଦେଇଛୁ ନା, ତା ଆଗରେ ଏଇ ସାପ ବିଷ କିଛି ବି ନୁହଁ। ହେ ଭଗବାନ, ମା ଲୋ ମା, ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏଠି କଣ ସବୁଦିନ ଏମିତି ଠିଆପାଲା ଚାଲିଥିବ? ହଁ, ବାହାଘର ଆଗରୁ ଏଇ ଅବସ୍ଥା ଥିଲା, ବାହାଘର ପରେ ବି ସେଇଆ ଚାଲିଛି। ଅପା, ତମ ବୋହୂ ପୁରା ଘରର ଶାନ୍ତି ନଷ୍ଟ କରିସାରିଲାଣି, ତାକୁ ଟିକେ ବୁଝାଅ। ଆଉ ତୁ ହିରୋଇନ ହବା ପାଇଁ ବହୁତ ସଉକ ରଖିଛୁ ନାଇଁ? ସେଇଥିପାଇଁ ସବୁଦିନ ସବୁ କଥାରେ ଆଗକୁ ଡେଇଁ ପଡୁଛୁ। କହିଦଉଛି, ରକ୍ତ ଟିକେ ଥଣ୍ଡା ରଖ। ଏ ଘରେ ଆହୁରି ଅନେକ ଲୋକ ଅଛନ୍ତି, କାହିଁକି ସବୁ କଥାରେ ନାକ ଗଳଉଛୁ? ହଁ ମା ଲୋ ମା।
କାରଣ ମୋ ଅପା ବିପଦରେ ପଡ଼ିଥିଲା।
ତୋ ଅପା ଭୁଲି ଯାଉଛୁ, ଏବେ ସେ ତୋ ଅପା କମ୍, ମୋ ବୋହୂ ଅଧିକ। ତା ଧ୍ୟାନ ରଖିବା ପାଇଁ ଆମେମାନେ ଅଛୁ, ତୁ ତା ଚିନ୍ତା ଛାଡ଼ିଦେ, ବୁଝିପାରିଲୁ?
ଆପଣ ପୁରା ଠିକ୍ କହୁଛନ୍ତି, ହେଲେ ନୂଆ ସମ୍ପର୍କ ଯୋଡ଼ିଦେଲେ ପୁରୁଣା ସମ୍ପର୍କ ତ ଛିଡ଼ିଯାଏନି ନା?
ସହିତ ମୋ ସମ୍ପର୍କ କେବେଠୁ ଶେଷ ହେଇଯାଇଛି। ଆଉ ତୁ ମୋ ପରିବାରର କ୍ଷତି କରିଛୁ।
ଆପଣଙ୍କୁ ବି କ'ଣ ଏଇଆ ଲାଗୁଛି ଏସବୁ ମୁଁ କରିଛି?
ମୋର ତୋ କଥା କିଛି ବି ଶୁଣିବାର ନାହିଁ। ତତେ ହାତ ଯୋଡ଼ୁଛି, ତୁ ମୋ ଆଖି ଆଗରୁ ଚାଲିଯା, ଚାଲିଯା ଏଠୁ।
ମା ଠାକୁରାଣୀ, ଆପଣ ନିଜେ କୁହନ୍ତୁ, ଏମାନେ ତ କେହି ମୋତେ ଗୋଟେ ସୁଯୋଗ ବି ଦେଉନାହାନ୍ତି। ମୁଁ ଭଲ ବୋହୂଟେ କେମିତି ହେବି?
ଶୁଣ ଝିଅ, ଭିକ ମାଗି କାହାକୁ କେବେ ଇଜ୍ଜତ ମିଳିନି, ଇଜ୍ଜତ କମେଇବାକୁ ହୁଏ। ଆରେ ତୋ ଭିତରେ ଯଦି ଶକ୍ତି ଅଛି ତାହେଲେ ତୁ ତାକୁ ସାବ୍ୟସ୍ତ କର, ନହେଲେ ମୁଣ୍ଡ ନୁଆଇ ଦେ। ଆଜି ପରଠୁ ଆଉ ମୋ ଆଖି ଆଗରେ କେବେ ବି ତୁ ହାତ ପତେଇବୁନି।
ତତେ କହିଲି ନା ଯା ବୋଲି, ତୁ ଏପର୍ଯ୍ୟନ୍ତ ଯାଇନୁ କ'ଣ ପାଇଁ?
ରୁହ। କ'ଣ ଚାହୁଁଛ ତମେ? ସବୁ କିଛି ଧ୍ୱଂସ କରିସାରିଲା ପରେ ବି ତମ ମନକୁ ଶାନ୍ତି ମିଳିଲାନି ଯେ ଏବେ ମୋ ପୁରା ପରିବାରକୁ ଛଟପଟ କରୁଛ? ଆଉ ଏ ଆଦର୍ଶ ବୋହୂ ହବାର କି ନାଟକ ଚାଲିଛି? ଦେଖ ଜ୍ୟୋତି, ତମର ଯେତେ ନାଟକ କରିବାର ଅଛି କର, ହେଲେ ସେଥିରେ ତମର ସତ କେବେ ବି ବଦଳି ଯିବନି।
ମୋ ସତ କ'ଣ ମୁଁ ତାହା ବହୁତ ଭଲ ଭାବରେ ଜାଣିଛି ସାନବାବୁ, ଆଉ ତା ପାଇଁ ମୋତେ ଆପଣଙ୍କ ସାର୍ଟିଫିକେଟର କିଛି ବି ଦରକାର ନାହିଁ। ହଁ, ମୁଁ ଜାଣିଛି ମୋତେ ଏଇ ଘରେ କେହି ବି ପସନ୍ଦ କରନ୍ତିନି। ଆପଣଙ୍କ ମାଆଙ୍କୁ ତାଙ୍କ ପସନ୍ଦର ବୋହୂ ମିଳିଲାନି, ସେଇଥିପାଇଁ ତାଙ୍କ ମନରେ ବହୁତ ଦୁଃଖ, ଆଉ ମୁଁ ବି ତାଙ୍କ ଦୁଃଖ ବୁଝିପାରୁଛି। ହେଲେ ମୋ କଥା କେହି ଟିକେ ଭାବିଛନ୍ତି? ମୁଁ ବି ତ ଜଣେ ମଣିଷ ନା, ମୋତେ ବି ଖରାପ ଲାଗେ, ମୋର ବି ହୃଦୟ କାନ୍ଦେ। ମୋର ପୁରା ପରିବାର ମୋଠୁ ଅଲଗା ହେଇଯାଇଛି। ଏବେ ଖାଲି ମୋ ପାଖରେ ବଞ୍ଚିଛି ମୋ ବାପା ଦେଇଥିବା ଶିକ୍ଷା ଆଉ ସଂସ୍କାର। ବାସ୍, ସେଇଥିରେ ମୁଁ ଏବେ ଚାଲିବାକୁ ଚେଷ୍ଟା କରୁଛି।
କାହିଁକି ଚେଷ୍ଟା କରୁଛ? ଆରେ ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନୁନି ତ ଏସବୁ ଚେଷ୍ଟା କରିକି ଲାଭ କ'ଣ ମିଳୁଛି ତମକୁ?
କିନ୍ତୁ ମା ଠାକୁରାଣୀ ମୋତେ ଏହି ଘରେ ବୋହୂର ଆସନ ଦେଇଛନ୍ତି, ଆଉ ଆପଣ ବି ତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ତେଣୁ ଆପଣ ନିଜେ କୁହନ୍ତୁ, ମୁଁ କେମିତି ମନା କରିଦେଇପାରିବି? ଆଉ ତା ଛଡ଼ା ଇଏ ମୋ ଅପାର ଶାଶୁଘର ବି, ଆଉ ମୁଁ ତାକୁ କେବେ ବି ଲଜ୍ଜିତ ହେବାକୁ ଦେବିନି। ମୋତେ ଯାହା ବି ଦାୟିତ୍ୱ ମିଳିଛି ମୁଁ ତାକୁ ପୁରା ନିଷ୍ଠାର ସହିତ ପାଳନ କରିବି। ମୁଁ ଜାଣିଛି ଯେହେତୁ ଆପଣମାନଙ୍କର କାହାର ମୋ କଥା ଉପରେ ଭରସା ନାହିଁ, ତେଣୁ ମୁଁ ତାହା କରି ଦେଖେଇବି।
କ'ଣ ହେଇଛି ମା?
ଠାକୁରାଣୀ, କ'ଣ ହେଲା? ଭୋକ ଲାଗିଲାଣି କି? କାଲି ରାତିର ସନ୍ତୁଳା ଅଛି, ଗରମ କରିକି ନେଇ ଆସିବି।
ଏ ମୋହିନୀ, ତୋ କାନ ମୁଣ୍ଡକୁ ଏ ଦେବି ଯେ ଆପେ ଆପେ ତୋ ସନ୍ତୁଳା ଗରମ ହେଇଯିବ। ଆଉ ସନ୍ଧ୍ୟା, ଏଇଟା ତ ଗୋଟେ ନିଲଠି, ହେଲେ ତୋର ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ଆରେ ବାହାଘର ପରର ଆଉ ଯାହା ସବୁ ବିଧି ଅଛି ସେସବୁକୁ ତୁ ଭୁଲିଗଲୁଣି?
ବନ୍ଦାପନା ତ ସରିଯାଇଛି ନା ମା ଠାକୁରାଣୀ?
ମୋହିନୀ, ଆଉ ପଦେ ଯଦି କିଛି କହିବୁ ନା ତାହେଲେ ତତେ ଗୁଳି କରି ଉଡ଼େଇ ଦେବି। ପାଟି ବନ୍ଦ କରି ଚୁପଚାପ ଏଠି ଛିଡ଼ା ହ। ଆରେ ନିୟମ ଅଛି, ବୋହୂ ବାହା ହେଇ ଶାଶୁ ଘରକୁ ଆସିଲା ପରେ ପ୍ରଥମେ ରୋଷେଇ କରିବ। ଭୁଲିଗଲଣି ଏ ବିଧିକୁ? ଆରେ ହେଲାଣି ଏ ବିଧି? ତମମାନଙ୍କୁ ଯେମିତି ମଜା ଲାଗିଛି। ଯାଅ, ବିଧି ଆରମ୍ଭ କର। ଏ ଦି ବୋହୂ ରୋଷେଇ କରିବେ, ଯାଅ।
ହର ହର ମହାଦେବ, ଖାଇବା ରୋଷେଇ କରିବାକୁ ହବ। ମୁଁ ତ ଆମ ଘରେ ରୋଷେଇ ଘରକୁ ଦିନଟେ ବି ଯାଇନି। ଏବେ ଏଇ ବିଧି କେମିତି କରିବି?